ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କ ମୃତ୍ୟୁ କେମିତି ହେଲା, ଏନେଇ ଏକ ଅନ୍ତରାଷ୍ଟ୍ରୀୟ ମିଡିଆରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଆଉ ସେ ମିଡିଆ ରିପୋର୍ଟରେ କୁହାଯାଇଛି, ଖାମନେଇଙ୍କ ଠିକଣାରେ ପହଞ୍ଚିବା ପାଇଁ ଆମେରିକାର ଗୁଇନ୍ଦା ସଂସ୍ଥା ଏବଂ ଇସ୍ରାଏଲ ଇଣ୍ଟେଲିଜେନ୍ସ ପକ୍ଷରୁ ବହୁ ବର୍ଷ ଧରି ଏକ ସାଇବର ଅପରେସନ ଚାଲିଥିଲା, ଯେଉଁ ଅପରେସନ ଜରିଆରେ ଇରାନର ରାଜଧାନୀ ତେହରାନରେ ଖାମନେଇଙ୍କ ଗତିବିଧି ଥିବା ପାଷ୍ଟର ଷ୍ଟ୍ରିଟ୍ର ସମଗ୍ର ଟ୍ରାଫିକ୍ ବ୍ୟବସ୍ଥାକୁ ହ୍ୟାକ୍ କରି ଦିଆଯାଇଥିଲା, ଯାହାଦ୍ୱାରା ଟ୍ରାଫିକ୍ କ୍ୟାମେରାର ଫୁଟେଜକୁ ଡିକୋଡ୍ କରି ପଠାଯାଉଥିଲା ଦକ୍ଷିଣ ଇସ୍ରାଏଲର ମାଷ୍ଟର ସର୍ଭରକୁ। ଆଉ ସେହି ଫୁଟେଜର ଏଆଇ ଆନାଲିସିସ୍ କରି ଶନିବାର ଦିନ ଖାମନେଇ କରୁଥିବା ବୈଠକ ରୁମ୍କୁ ଟ୍ରାକ୍ କରିବାରେ ସଫଳ ହୋଇଥିଲା ଇସ୍ରାଏଲ ସେନା। ଆଉ ତାପରେ ସେହି ଠିକଣାରେ ମାଡ଼ କରାଯାଇଥିଲା ସ୍ୱତନ୍ତ୍ର ମିଜାଇଲ ସ୍ପାରୋ।
ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁକୁ ନେଇ ସାରା ବିଶ୍ୱରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଇରାନ ଭଳି ଏକ ଦେଶ ଭିତରେ ଖାମନେଇଙ୍କ ଠିକଣାକୁ କିଭଳି ଏତେ ସଠିକ ଓ ନିର୍ଦ୍ଦିଷ୍ଟ ଭାବେ ଟ୍ରାକ୍ କରିବାରେ ସଫଳ ହୋଇପାରିଲା ଆମେରିକା? ଖାମନେଇଙ୍କୁ ଟ୍ରାକ୍ କରିବାରେ କେମିତି ସମର୍ଥନ ହେଲା ଆମେରିକା ସେନା? ଯେକୌଣସି ଦେଶ ପାଇଁ କୌଣସି ଏକ ଅନ୍ୟ ରାଷ୍ଟ୍ରର ସର୍ବୋଚ୍ଚ ନେତାଙ୍କ ଗତିବିଧି, ସୁରକ୍ଷା ବ୍ୟବସ୍ଥା ଏବଂ ଲୋକେସନ ଟ୍ରାକ୍ କରିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ ବୋଲି କୁହାଯାଇପାରେ। ଏହା ସତ୍ତ୍ୱେ ଆମେରିକା ଓ ଇସ୍ରାଏଲ ମିଶି ଖାମନେଇଙ୍କ ଠିକଣାକୁ କେମିତି ଭେଦ କଲେ, ଯାହା ଅସମ୍ଭବକୁ ସମ୍ଭବ କରିଦେଲା? ହ୍ୟାକ୍ ହୋଇଥିଲା ତେହରାନର ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ କ୍ୟାମେରା ଫୁଟେଜ ହେଉଥିଲା ଡିକୋଡ୍। ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ହେଉଥିଲା ଡିକୋଡ୍। କ୍ୟାମେରା ଫୁଟେଜ ଏନକ୍ରିପ୍ଟ ହୋଇ ଇସ୍ରାଏଲ ପଠାଯାଉଥିଲା। ଏକ ଅନ୍ତର୍ଜାତୀୟ ମିଡିଆ ରିପୋର୍ଟରେ ଯେଉଁ ଚାଞ୍ଚଲ୍ୟକର ଖୁଲାସା ହୋଇଛି, ସେ ଅନୁଯାୟୀ ତେହରାନ ସହରରେ କାର୍ଯ୍ୟକାରୀ ହେଉଥିବା ସମଗ୍ର ଟ୍ରାଫିକ୍ ବ୍ୟବସ୍ଥାକୁ ଇସ୍ରାଏଲ ପକ୍ଷରୁ ହ୍ୟାକ୍ କରି ନିଆଯାଇଥିଲା। ଆଉ ଟ୍ରାଫିକ୍ କ୍ୟାମେରାଗୁଡ଼ିକରେ ଯେଉଁ ଭିଡିଓ ରେକର୍ଡ ହେଉଥିଲା, ତାହା ଏନକ୍ରିପ୍ଟ କରି ପଠାଯାଉଥିଲା ଦକ୍ଷିଣ ଇସ୍ରାଏଲରେ ଥିବା ଏକ ମାଷ୍ଟର ସର୍ଭରକୁ। ତେହରାନର ପାଷ୍ଟର ଷ୍ଟ୍ରିଟ୍, ଯେଉଁ ରାସ୍ତା ଦେଇ ଇରାନର ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ସହ ସର୍ବୋଚ୍ଚ ନେତା ଖାମନେଇଙ୍କ ଗତିବିଧି ରହିଥାଏ, ସେଠାରେ ଏକ ସ୍ୱତନ୍ତ୍ର କ୍ୟାମେରା ଲଗାଯାଇଥିଲା, ଯେଉଁ କ୍ୟାମେରା ଜରିଆରେ ଖାମନେଇଙ୍କ ଦୈନିକ ଗତିବିଧି, ସୁରକ୍ଷା ଟିମ୍, ଯାନବାହନ, ଗାଡ଼ି ପାର୍କିଂ ସମ୍ପର୍କିତ ତଥ୍ୟ ମିଳୁଥିଲା। ଯେଉଁ ଡାଟାର ଡିଜିଟାଲ ଏଲଗୋରିଦମ ଓ ଏଆଇ ଆନାଲିସିସ୍ କରାଯାଇ ଖାମନେଇଙ୍କ ସୁରକ୍ଷା ବ୍ୟବସ୍ଥାର ଟିକନିକ ତଥ୍ୟ ହାସଲ କରିବାରେ ସଫଳ ହୋଇପାରିଥିଲା ଇସ୍ରାଏଲ। ଗୁଇନ୍ଦା ଭାଷାରେ ଯାହାକୁ ପାଟର୍ନ ଅଫ୍ ଲାଇଫ୍ କୁହାଯାଏ। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଥିଲା ଯେ ଗତ ଶନିବାର ସକାଳେ ତେହରାନରେ ଇରାନର ସବୁଠାରୁ ବଡ଼ ନେତାମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି, ଯେଉଁଥିରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇ ମଧ୍ୟ ଯୋଗ ଦେଉଛନ୍ତି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ମଧ୍ୟ ସ୍ପଷ୍ଟ କରିଥିଲା। ଏହି ତଥ୍ୟ ଜାଣିବା ପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ଇସ୍ରାଏଲ। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଖତମ କରିବା ପାଇଁ ତେହରାନର ପାଷ୍ଟର ଷ୍ଟ୍ରିଟ୍ ଆଖପାଖରେ ଥିବା ପ୍ରାୟ 12ଟି ମୋବାଇଲ ଟାୱାରକୁ ଅସ୍ଥାୟୀ ଭାବେ ଅକାମୀ କରିଦିଆଯାଇଥିଲା। ଫଳରେ ଖାମନେଇଙ୍କ ସୁରକ୍ଷା ବ୍ୟବସ୍ଥାର ଯୋଗସୂତ୍ରକୁ ଏକ ପ୍ରକାର ଠପ୍ କରିଦିଆଯାଇଥିଲା। ଏଥର ଖାମନେଇଙ୍କ ଗୁପ୍ତ ଠିକଣାରେ ମିସାଇଲ ମାଡ଼ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଥିଲା ଇସ୍ରାଏଲ ସେନା। 1000 କିଲୋମିଟର ଦୂରରୁ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ଏକ ସ୍ୱତନ୍ତ୍ର ଧରଣର ମିସାଇଲ ସ୍ପାରୋକୁ ନିକ୍ଷେପ କରାଯାଇଥିଲା ଖାମନେଇଙ୍କ ମିଟିଂ ହଲ୍ ଉପରେ। ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ଧ୍ୱଂସ ହୋଇଯାଇଥିଲା ପାଷ୍ଟର ଷ୍ଟ୍ରିଟ୍ରେ ଥିବା ଖାମନେଇଙ୍କ ବିଶାଳ ବହୁତଳ ପ୍ରାସାଦ। କୁହାଯାଉଛି, ଯେଉଁଥିରେ ଖାମନେଇଙ୍କ ସମେତ 40ରୁ ଅଧିକ ନେତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 60 ସେକେଣ୍ଡର ଆକ୍ରମଣ ଉଭୟ ଇସ୍ରାଏଲ ଓ ଆମେରିକା ପାଇଁ ଥିଲା ଯୁଦ୍ଧର ସବୁଠୁ ବଡ଼ ବିଜୟ।